ରାହୁଲ ରେସ୍କ୍ୟୁରେ କାମ ଦେଇଥିଲା ଦେଶୀ ଜୁଗାଡ଼। ଅନ୍ୟ ଜଣେ ପିଲାର ଗୋଡ଼ରେ ଦଉଡ଼ି ବାନ୍ଧି ଓଲଟାଇ ଗାତ ଭିତରକୁ ଛାଡ଼ିଥିଲୁ କହିଲେ ଜିଲ୍ଲାପାଳ। ଅପରେସନ ଜିନ୍ଦଗିର ଅନାଲୋଚିତ କାହାଣୀ ଶୁଣିବା ସହ ରେସ୍କ୍ୟୁ ଟିମ୍କୁ ସମ୍ବର୍ଦ୍ଧିତ କଲେ ଛତିଶଗଡ଼ ସିଏମ୍। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ମାନବୀୟ ଲୀଳା ଓ ରାହୁଲର ମୃତ୍ୟୁ ବିଜୟୀ କାହାଣୀକୁ ନେଇ ଚର୍ଚ୍ଚା। ବାପା ରାମକୁମାର କହିଲେ, ଆଗରୁ ପୁରୀରେ ହଜିଲା ପୁଅକୁ ଫେରେଇଥିଲେ, ଏବେ କଟକରୁ ଯବାନଙ୍କୁ ପଠାଇ ଉଦ୍ଧାର କଲେ ଜଗନ୍ନାଥ। ପୁଅ ସୁସ୍ଥ ହେଲେ ପୁଣି ଯିବି ଶ୍ରୀକ୍ଷେତ୍ର। ବାରବାଟୀ ମ୍ୟାଚ୍ରେ ଟିକେଟ୍ ନ ପାଇ ହଜାର ହଜାର ଦର୍ଶକ ନିରାଶ। ତେଣେ ନକଲି ପାସ୍ରେ ଷ୍ଟାଡିୟମରେ ଶହ ଶହ ଏଣ୍ଟ୍ରି ଅଭିଯୋଗ। ବିଜେଡି ଏମ୍ଏଲ୍ଏ କ୍ରିଉ ନାଁରେ କିଏ ଇସ୍ୟୁ କଲା ତାକୁ ନେଇ ପ୍ରଶ୍ନ। ଜାଲ ପାସ୍ରେ ପ୍ରବେଶକୁ ଓସିଏର ଖଣ୍ଡନ। ଆଇଏଏସ୍ ସ୍ତରରେ ଅଦଳ ବଦଳ। କେ ସୁଦର୍ଶନ ଚକ୍ରବର୍ତ୍ତୀ ହେଲେ ଖୋର୍ଦ୍ଧା ଜିଲ୍ଲାପାଳ। ବିଏମ୍ସି କମିଶନର ହେଲେ ବିଜୟ ଅମୃତା କୁଲାଙ୍ଗେ। ନିଖିଲ ପବନ କଲ୍ୟାଣ ସିଏମ୍ସି କମିଶନର। ଅନନ୍ୟା ଦାସଙ୍କୁ ସମ୍ବଲପୁର ଜିଲ୍ଲାପାଳ ଦାୟିତ୍ୱ। କେନ୍ଦ୍ରର ଅଗ୍ନିପଥ ସ୍କିମ୍କୁ ନେଇ ଦେଶବ୍ୟାପୀ ଅସନ୍ତୋଷର ବହ୍ନି। 4 ବର୍ଷିଆ ଚାକିରିକୁ ବିରୋଧ କରି ବହୁ ରାଜ୍ୟରେ ନିଯୁକ୍ତି ଆଶାୟୀଙ୍କ ହଙ୍ଗାମା। ବିହାରରେ ଟ୍ରେନ୍ରେ ନିଆଁ ଲଗାଇଦେଲେ ଆନ୍ଦୋଳନକାରୀ। ହରିୟାଣାରେ ବି ପଥର ମାଡ଼ ସହ ଉଗ୍ର ପ୍ରଦର୍ଶନ। ଦେଶରେ ପୁଣି ଲମ୍ବା ଡିଆଁ ମାରୁଛି କୋଭିଡ। 12,000 ପାର ଦୈନିକ ସଂକ୍ରମଣ, 11 ଜଣଙ୍କ ମୃତ୍ୟୁ। ରାଜ୍ୟରେ ବି 40 ଉପରେ ନୂଆ ପଜିଟିଭ ସଂଖ୍ୟା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ବଢ଼ାଯିବ ଟେଷ୍ଟିଂ, ଭିଡ଼ ଏଡ଼ାଇବାକୁ ଓ ମାସ୍କ ପିନ୍ଧିବାକୁ ପରାମର୍ଶ। ଏବଂ ଶେଷ ରଜରେ ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା। 2-3 ଦିନରେ ଆଭ୍ୟନ୍ତରୀଣ ଜିଲ୍ଲାକୁ ଛୁଇଁବା ଅନୁମାନ। ଜୁନ୍ 15 ସୁଦ୍ଧା ରାଜ୍ୟରେ 73% କମ୍ ବର୍ଷା।